Welcome to my channel Sanvi and Family Express. ଆପଣମାନେ କେମିତି ଅଛନ୍ତି? ଆମେ ତ ବହୁତ ଭଲରେ ଅଛୁ। ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଆଜି ମୁଁ ଆଉ ଗୋଟେ ଆଇଟମ୍ ବନେଇବି, ନୂଆ ଆଇଟମ୍, ଯେଉଁଟାକି ଭେଜ୍ ମଂଚୁରିଆନ। ତ ଭେଜ୍ ମଂଚୁରିଆନ ପାଇଁ ମୁଁ କ'ଣ କ'ଣ ନେଇଛି ମୁଁ ଦେଖାଉଛି। ଫାର୍ଷ୍ଟ ଦେଖନ୍ତୁ, ବନ୍ଧାକୋବି ମୁଁ ତାକୁ ପୁରା ପୁରା ଚୁନ ଚୁନ କିନା କାଟିବି। ତାପରେ ନେଇଛି ପିଆଜ, କିଛି ଅଦା, କଞ୍ଚା ଲଙ୍କା, ରସୁଣ। ତ ମୁଁ ସବୁ କାଟି ସାରିଲା ପରେ ଆପଣମାନଙ୍କୁ ଦେଖାଉଛି କେମିତି କେଉଁ ସେପ୍ରେ ତାକୁ କଟା ହେବ, କଟା ହେଇକି କେମିତି ମଂଚୁରିଆନ କରାହେବ ମୁଁ ଦେଖାଉଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ବନ୍ଧାକୋବି ପୁରା ଗୁଣ୍ଡ ଗୁଣ୍ଡ କରି କାଟି ଦେଇଛି। ତ ଏଇଥିରେ ଏବେ ମୁଁ ମଇଦା, କିଛି ମଇଦା ଦେଖନ୍ତୁ, କିଛି ମଇଦା ମୁଁ ମିଶେଇବି। ଟିକେ ମଇଦା ଅଂଶ ଟିକେ କମ୍ ରହିବ, ଏତିକି ମଇଦା ମିଶେଇଲି। ତାପରେ ଏଇଥିରେ ମୁଁ କର୍ଣ୍ଣଫ୍ଲୋର ମିଶେଇବି, କିଛି କର୍ଣ୍ଣଫ୍ଲୋର। ଦେଖନ୍ତୁ, କର୍ଣ୍ଣଫ୍ଲୋର ଯେତିକି ମଇଦା ମିଶେଇଲି ତାର ଡବଲ କର୍ଣ୍ଣଫ୍ଲୋର ମିଶେଇବି। ତାପରେ କିଛି ଚିକେନ ମସଲା ଆଡ୍ କରିବି। ତାପରେ ସ୍ୱାଦ ଅନୁସାରେ ଲୁଣ। ତାପରେ ଟିକେ ମୁଁ ଫୁଡ କଲର ଆଡ୍ କରିବି। ତାପରେ ତାକୁ ଭଲ ଭାବରେ ମିଶେଇବି। ଫାଷ୍ଟ ଏମିତି ଶୁଖିଲା ମିଶେଇବି। ଦେଖନ୍ତୁ, ଫାଷ୍ଟ ଏମିତି ଶୁଖିଲା ଭଲ ଭାବରେ ମିଶେଇବି। ଶୁଖିଲା ମିଶେଇଲେ ଆକ୍ଚୁଆଲି ତାର ବନ୍ଧାକୋବି, ଯୋଉ ବନ୍ଧାକୋବିରେ ପାଣି ବାହାରିଥାଏ, ତାକୁ ଆଗ ଇଏ କରିଦେବ। ତାପରେ ଯଦି ବେଶୀ ଶୁଖିଲା ହବ ତ ଆପଣ ଦେଖିକି ପାଣି ଆଡ୍ କରିବେ, ନହେଲେ ଯଦି ଆପଣଙ୍କୁ ଆଉ କର୍ଣ୍ଣଫ୍ଲୋର ଆଡ୍ କରିବାକୁ ଦରକାର ହୁଏ, କର୍ଣ୍ଣଫ୍ଲୋର ଆଡ୍ କରିବେ। ମଇଦା କିନ୍ତୁ ବେଶୀ ଆଡ୍ କରିବେନି, ମଇଦା ବେଶୀ ଆଡ୍ କଲେ ଟାଣ ହେଇଯିବ। ତ କର୍ଣ୍ଣଫ୍ଲୋର ଅଂଶଟା ଟିକେ ଅଧିକ ରହିବ। ଦେଖନ୍ତୁ, ମୋର କର୍ଣ୍ଣଫ୍ଲୋର ଟିକେ କମ୍ ହେଇଯାଇଛି, ମୁଁ ଆଉ ଟିକେ କର୍ଣ୍ଣଫ୍ଲୋର ଆଡ୍ କରିବି ଏଇଥିରେ। ଦେଖନ୍ତୁ, ଆଉ ଟିକେ କର୍ଣ୍ଣଫ୍ଲୋର ଆଡ୍ କଲି। ତାପରେ ଆଉ ଥରେ ଭଲ ଭାବରେ ତାକୁ ମିଶେଇଦେବି। ଦେଖିବେ, ମାନେ ବନ୍ଧାକୋବିଟା ପୁରା ଏମିତି ଗୋଲ କରିକି ସେପ୍ କରି ହେଉଥିବ ଯେମିତି, ପୁରା ସେଇ ହିସାବରେ ଆପଣ ତାକୁ ସେତିକି ଇଏରେ ରଖିବେ। ଦେଖନ୍ତୁ, ମୋର ଏଇଟା ସେପ୍ ହେଇଯାଉଛି। ଏମିତି ମୁଁ ବନ୍ଧାକୋବିକୁ ଛାଣିବି ଫାଷ୍ଟ ମଂଚୁରିଆନ। ଏଇଟା ମୁଁ ଅଲରେଡ଼ି ମ୍ୟାରିନେଟ୍ କରିଦେଲି, ରେଡ଼ି କରିଦେଲି। ଏଇଟା ମ୍ୟାରିନେଟ୍ କରିବା ଭିତରେ ମୁଁ ଏଇଠି ତେଲ ଗରମ କରିଦେଇଛି, ତେଲ ଗରମ କଡ଼େଇ ବସେଇ ଦେଇଛି। ଏବେ ତାକୁ ଏମିତି ଛୋଟିଆ ଛୋଟିଆ ସେପ୍ ଦେଇକି ତେଲରେ ପକେଇବା, ଛାଣିବା। ଦେଖନ୍ତୁ, ଏମିତି ଛୋଟିଆ ଛୋଟିଆ ସେପ୍ ଦେଇକି ତାକୁ ଛାଣିବା। ଦେଖନ୍ତୁ, ଏଇଟା ମୁଁ ଛାଣୁଛି, ଏତିକି ହେଇଗଲାଣି। ଏଇଟାକୁ ଆଗ କାଢ଼ିଦେବା। ଦେଖନ୍ତୁ, ହେଇଯାଇଛି ଏଇଟା। ଏବେ ୟାକୁ କାଢ଼ିଦେବା, ଆଉ ଥରେ ପକେଇବା। ଦେଖନ୍ତୁ, ଆଉ ଥରେ ପକେଇ ଦେଇଛି। ଦେଖନ୍ତୁ, ଏପଟେ ଛାଣୁଛି ଆଉ ଏପଟେ ତାର ଫ୍ରାଏ କରିବି ମଞ୍ଚୁରିଆନକୁ। ତ ସେଥିପାଇଁ ଏପଟେ କଡ଼େଇ ବସେଇ ଦେଇଛି ଆଉ ମୋ ପୁତୁରା ଏଇଟା କରୁଛି, ତେଲ ପକାଉଛି। ତ କଡ଼େଇରେ ତେଲ ପଡ଼ିଗଲା। ଟିକେ ତେଲ ତାତିଲା ପରେ ଆମେ ପକେଇବା। ଫାଷ୍ଟ ଅଦା ରସୁଣ ପଡ଼ିବ। ତାପରେ କଞ୍ଚା ଲଙ୍କା ବି ତା ସାଙ୍ଗରେ ପକେଇଦେବା।
ତାକୁ ଟିକେ ଗୋଳେଇ ଦେବା। ତାପରେ ଏବେ ପିଆଜ ପକାଇଦେବା। ପିଆଜ ପକାଇଦିଅ। ମୋ ଝିଅ କାନ୍ଦୁଛି, ତେଲ ଲଗାଉଛି ତ କାନ୍ଦୁଛି, ତା ଭଏସ୍ ଶୁଭାଯାଉଛି। ଏବେ ତାକୁ ଟିକେ ଭଲସେ ମିକ୍ସ କରିଦେବା। ଟିକେ ପିଆଜ ହେଇସାରିଲା ପରେ ତାପରେ ବନ୍ଧାକୋବିକୁ ପକାଇବା। ପିଆଜକୁ ଟିକେ ଆଗ ମିକ୍ସ କରିଦେବା ଭଲ ଭାବରେ। ପିଆଜ ଏତିକି ହେଇଥିବ, ଏବେ ବନ୍ଧାକୋବି ପଡ଼ିବ। ବନ୍ଧାକୋବି ଆମେ ପକାଇଦେବା। ତାପରେ ତାକୁ ଭଲ ଭାବରେ ମିକ୍ସ କରିଦେବା। ଏବେ ଦେଖନ୍ତୁ, ବନ୍ଧାକୋବି ହେଇଗଲାଣି। ଏବେ ଏଇଥିରେ ମୁଁ ଟିକେ ଚିକେନ ମସଲା ଟିକେ ପକାଇବି। ସ୍ୱାଦ ଅନୁସାରେ ଲୁଣ,
ଚାଟ୍ ମସଲା,
ଚାଟ୍ ମସଲା ଟିକେ, ଗୋଲମରିଚ ଗୁଣ୍ଡ ଟିକେ, ଚିଲି ସସ୍, ଆମର ଟମାଟୋ ସସ୍, ଟମାଟୋ ସସ୍ ଟିକେ, ଟିକେ ସୋୟା ସସ୍। ତାକୁ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ଏଇ ମଂଚୁରିଆନ ଗୁଡ଼ାକ ତାକୁ ତା ଭିତରେ ପକାଇଦେବା, ମିକ୍ସ କରିଦେବା। ତାକୁ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ତାପରେ ଏଇଥିରେ ମୁଁ କର୍ଣ୍ଣଫ୍ଲୋରର ପାଣି ଟିକେ ମିକ୍ସ କରି ରଖିଛି, ତାକୁ ଟିକେ ପକାଇଦେବା। ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଲାଣି, ହେଇଗଲାଣି ମଂଚୁରିଆନ। ଫାଇନାଲି ଆମ ମଂଚୁରିଆନ ରେଡ଼ି ହେଇଗଲା। ମୁଁ ଆଉ ଟିକେ ଟମାଟୋ ସସ୍ ପକାଉଛି। ମୋ ପୁତୁରାମାନେ ଖାଇକି ଯିବେ ବୋଲି ମୁଁ ତରତରରେ ତାଙ୍କ ପାଇଁ ବାହାର କରିଦେଲି। ଆଉ ଆମର ଟିକେ ମାନେ ଗ୍ରେଭି ରଖିବି, ସେମାନେ ଏମିତି ଡ୍ରାଏ ବାଲା ଖାଇକି ପଳେଇଲେ। ତ ମୁଁ ଆଉ ଟିକେ ପାଣି ଦେବି। ଦେଖନ୍ତୁ, ମୁଁ ଟିକେ ଏମିତି ଗ୍ରେଭି ରଖିକି କରିବି, କାରଣ ମୋତେ ଗ୍ରେଭି ଭଲ ଲାଗେ। ମୋ ପୁତୁରାମାନଙ୍କୁ ବି ଗ୍ରେଭି ଭଲ ଲାଗେ, ବଟ୍ ତାଙ୍କର ଲେଟ୍ ହେଲାଣି ବୋଲି ଆଉ କରିପାରିଲିନି। ସେମାନେ ଡ୍ରାଏ ଏମିତି ଖାଇକି ପଳାଉଛନ୍ତି। ତ ଦେଖନ୍ତୁ, ମଂଚୁରିଆନ ମୁଁ ଏବେ ସର୍ଭ କରିଦେଇଛି। ତାପରେ ଟିକେ ଧନିଆ ପତ୍ର ପକାଇଦେବା, ଟିକେ କଞ୍ଚା ପିଆଜ ପକାଇଦେବା। ମୁଁ ଏବେ ପାପାଙ୍କୁ ଦେବି ଖାଇବା ପାଇଁ ଏଇଟା। ବାବା ନିଅ, ଖାଇକି କହିଲ କେମିତି ଲାଗୁଛି?
ଦେଖିଦେଲୁ।
ବଢ଼ିଆ ଲାଗୁଛି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ମଂଚୁରିଆନ ଭିଡ଼ିଓ କେମିତି ଲାଗିଲା ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଆପଣମାନେ ନିଜେ ବି ତାକୁ ମଂଚୁରିଆନ ବନେଇକି ଖାଇବେ, କେମିତି ଲାଗିଲା ସେଇଟା ବି ଆପଣ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ତ ବିଲକୁଲ ବି ଭୁଲିବେନି। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି, ଆଜି ଏତିକିରେ ରହୁଛି। Bye bye, good night. କାଲି ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖାହେଉଛି। ବାଏ।